ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। କାଲି ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ଗତି ପରିବର୍ତ୍ତନ ନହେଲେ ପ୍ରଭାବିତ ହେବ ଓଡ଼ିଶା। ମୁକାବିଲା ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦେଶ ବିଦେଶରୁ ଘରମୁହାଁ ପ୍ରବାସୀ ଯୋଡ଼ି ହେଲା ରାଜଧାନୀରୁ ରାଜଧାନୀ। ଦିଲ୍ଲୀ ଫେରିଲେ, ଦିଲ୍ଲୀରୁ ଆସିଲେ ଯାତ୍ରୀ। ସେପଟେ ପ୍ଲେନ୍ ଯୋଗେ ଦୁବାଇରୁ ଓଡ଼ିଶା ଫେରିଲେ 151 ଓଡ଼ିଆ। ଦେଶରେ ବଢୁଛି କରୋନା। 80,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 2600 ପାର। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଗୋଟିଏ ଦିନରେ 1600ରୁ ଅଧିକ ପଜିଟିଭ। ରାଜ୍ୟରେ 1000ରୁ ଅଧିକ ମୃତ୍ୟୁ। ଆଜି ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ରଥ ଖଳାକୁ ବିଜେ ହେବେ ମହାପ୍ରଭୁଙ୍କ ଆଜ୍ଞାମାଳ। ତିନି ରଥରେ ସଂଯୋଗ ହେବ ଗୋଟିଏ ଲେଖାଏଁ ଅଖ। ମହାରଣା ଓ ଭୋଇ ସେବକଙ୍କ ପ୍ରସ୍ତୁତି ଶେଷ। ସକାଳ ଧୂପ ପରେ ପାଳନ ହେବ ସ୍ୱତନ୍ତ୍ର ବିଧି। ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ମେଡିକାଲରେ ଆଖି ବୁଜିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆଜି ଜନ୍ମ ମାଟିରେ ହେବ ଶେଷକୃତ୍ୟ।